ଗ୍ରାମ ପଂଚାୟତ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଗଣଧାରଣା ଦିଆଯାଇଥିଲା। ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା, ସମାନ କାମକୁ ସମାନ ଦରମା, ଗ୍ରାମ ପଞ୍ଚାୟତର 2014 ମସିହାଠାରୁ 125 ନିୟମ ସଂଶୋଧନ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଇତ୍ୟାଦି ପ୍ରସଙ୍ଗକୁ କେନ୍ଦ୍ର କରି ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। ଏହି ଆନ୍ଦୋଳନରେ ସମସ୍ତ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀ, ରାତ୍ର ଜଗୁଆଳ, ପିଅନ ଓ ଝାଡୁଦାରଙ୍କ ସହ ଅସ୍ଥାୟୀ କର୍ମଚାରୀ ସାମିଲ ହୋଇଥିଲେ।
ଆମର ମୁଖ୍ୟତଃ ସର୍ବନିମ୍ନ ମଜୁରୀ। ଓଡ଼ିଶା ସରକାର ଶ୍ରମ ନିୟୋଜନ ବିଭାଗ ସବୁଆଡ଼େ ଡିଣ୍ଡିମ ପିଟୁଥିଲା ବେଳେ ଏ ଆଇନଟି କାହିଁକି ପ୍ରଯୁଜ୍ୟ ହେଉନାହିଁ ଗ୍ରାମ ପଞ୍ଚାୟତ କର୍ମଚାରୀମାନଙ୍କ ପାଇଁ? ଆମର ମୁଖ୍ୟ କଥା ହେଉଛି ସର୍ବନିମ୍ନ ମଜୁରୀରୁ କମ୍ ହେବ ନାହିଁ। ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ପଞ୍ଚାୟତ ରାଜ ବିଭାଗରୁ ପ୍ରତ୍ୟେକ ପଞ୍ଚାୟତକୁ ଦିଅନ୍ତୁ ଏବଂ ଆମକୁ ବିଧି ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରାଯାଉ ଏ କର୍ମଚାରୀମାନଙ୍କୁ।
ପଞ୍ଚାୟତରେ ରହିବା ଭିତରେ କିଏ ଦରମା ପାଇବ, କେଉଁଠି ନୋଟିସ୍ ନେଇକି ଯା, କେଉଁଠି ଭତ୍ତା ମିଳିବ ତାଙ୍କୁ ନେଇକି ଦେଇ ଘରେ ଦେଇ ଆସ। ଆମେ ବିଭିନ୍ନ ପ୍ରକାର କାମ କରୁଛୁ, କିନ୍ତୁ ଆମ କାମକୁ ଦରମା ନାହିଁ। ଆମେ ବହୁ କଷ୍ଟ ଜଣାଉଛୁ କି କଷ୍ଟ ମନ୍ତ୍ରୀ ଜମା ଆମ କଥା ଶୁଣୁନାହାନ୍ତି। ପଞ୍ଚାୟତରେ ପିଅନ କେମିତି ଦରମା ପାଇବନି?
5ଟି ସରକାର ସହିତ ମୋ ସରକାର ଯୋଜନାରେ ପଞ୍ଚାୟତରାଜ ବିଭାଗରେ ଏହି କର୍ମଚାରୀମାନଙ୍କୁ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ରାଜ୍ୟ ସରକାରଙ୍କଠାରେ ଏହି ଅବସରରେ ଦାବି କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।